ଦାଦାବଟିକୁ ନା, ଯଦି ଦାଦାବଟି ନଉଥାନ୍ତି ତାହେଲେ ସାବଧାନ ହେଇଯାଆନ୍ତୁ, କାରଣ ୟା ଭିତରେ ଦାଦାବଟି ନା ବା ଦାଦାବଟିକୁ ନା ବିରୋଧୀ ଏ ଯୋଉ ଅଭିଯାନକୁ, ଏ ଡ୍ରାଇଭକୁ କମିଶନରେଟ୍ ପୁଲିସ ତରଫରୁ ଜୋରଦାର କରାଯାଇଛି। ଅନେକ ଗୁଡ଼ିଏ ମାମଲା ମଧ୍ୟ ରୁଜୁ ହୋଇଛି ୟା ଭିତରେ ଟ୍ୱିନ୍ ସିଟିରେ ଏବଂ ଆଜି ନିଜେ ଡିଜିପି ଅଭୟ ଏନେଇ ଏକ ସ୍ୱତନ୍ତ୍ର ହେଲ୍ପଲାଇନ୍ ନମ୍ବର ଜାରି କରିଛନ୍ତି ଏବଂ ଏ ହେଲ୍ପଲାଇନ୍ ନମ୍ବର ମାଧ୍ୟମରେ ଆପଣମାନେ ସ୍ୱତନ୍ତ୍ର ଭାବେ କରିପାରିବେ, କଲ୍ କିମ୍ବା ମେସେଜ କରିପାରିବେ, ଟେଲିଗ୍ରାମ କରିପାରିବେ ଅଥବା ହ୍ୱାଟ୍ସଆପ୍ ଜରିଆରେ ମଧ୍ୟ ଆପଣ ମେସେଜ କରି ନିଜର କମ୍ପ୍ଲେନ୍ ଦେଇପାରିବେ ବା ଯାହା ଅଭିଯୋଗ ରହିଛି ଦାଦାବଟିକୁ ନେଇକି ସେ କମ୍ପ୍ଲେନ୍ ଦେଇପାରିବେ। ଏବଂ ସ୍ପେଶାଲି ଏଇ ହେଲ୍ପଲାଇନ୍ ନମ୍ବରଟି ଜାରି କରାଯାଇଛି କେବଳ ଟ୍ୱିନ୍ ସିଟି କଟକ ଆଉ ଭୁବନେଶ୍ୱର ପାଇଁ। ଏବଂ ଇଏ ଯେଉଁ ଅଭିଯାନ ରହିଛି, ବର୍ତ୍ତମାନ ପାର୍ବଣର ଋତୁ ରହିଛି, ଦାଦାବଟି ଜୋରଦାର ମଗାଯାଉଛି ଏବଂ ଇଏ ବନ୍ଦ କରିବା ପାଇଁ, ଦାଦାବଟିର ଅଭିଯାନକୁ ବନ୍ଦ କରିବା ପାଇଁ କମିଶନରେଟ୍ ତରଫରୁ ବର୍ତ୍ତମାନ ସମୟରେ ଏ ଡ୍ରାଇଭକୁ ଜୋରଦାର କରାଯାଇଛି, କାରଣ ଦାଦାବଟିକୁ ନା ସେଇଥିପାଇଁ ଏ କ୍ୟାମ୍ପେନ୍ର ନାଁ ରଖାଯାଇଛି 9938910000। ପୁଣି ଥରେ ନମ୍ବର ମନେ ରଖନ୍ତୁ, 9938910000। ଇଏ ରହିଛି କମିଶନରେଟ୍ ପୁଲିସର ନମ୍ବର। ଆଜି କିଛି ସମୟ ପୂର୍ବରୁ ଡିଜିପି ଯାହା କରିଥିଲେ ପ୍ରେସମିଟ୍ ଏବଂ କହିଥିଲେ ଯେଉଁ କ୍ୟାମ୍ପେନ୍ ରହିଛି କମିଶନରେଟ୍ ପୁଲିସର ଦାଦାବଟି ଅଭିଯାନ ରହିଛି ତାକୁ ବିରୋଧ କରାଯାଇଛି ଏବଂ ଦାଦାବଟି ଯେଉଁମାନେ ମାଗୁଛନ୍ତି ତାକୁ ବିରୋଧ କରାଯାଇ ଏଭଳି ଅଭିଯାନକୁ ଜୋରଦାର କରାଯାଇଛି। କିଛି ଦିନ 2 ଦିନ ପୂର୍ବରୁ ଗ୍ୟାଙ୍ଗଷ୍ଟର ରାଜା ଆଚାର୍ଯ୍ୟକୁ ମଧ୍ୟ ଏହି ମାମଲାରେ ଗିରଫ କରାଯାଇଛି। 2 ନମ୍ବର ମାର୍କେଟରେ ରାଜା ଆଚାର୍ଯ୍ୟ ଦାଦାବଟି ମାଗୁଥିଲା ଏବଂ ଦାଦାବଟି ମାଗୁଥିବା ଅଭିଯୋଗରେ ତାକୁ ଗିରଫ କରାଯାଇଥିଲା। ତାପରେ ଅଭିଯାନକୁ ଜୋରଦାର କରାଯାଇଛି। କେବଳ ରାଜା ଆଚାର୍ଯ୍ୟ ନୁହେଁ, ଏହି ମାମଲାରେ ପାଖାପାଖି 17 ଜଣ ଦାଦାବଟି ମାଗୁଥିବା ଅଭିଯୋଗରେ 17 ଜଣଙ୍କୁ କମିଶନରେଟ୍ ପୁଲିସ ଗିରଫ କରିସାରିଲାଣି। 10ରୁ ଅଧିକ ମାମଲା ୟା ଭିତରେ ମଧ୍ୟ ଦାୟର ହୋଇସାରିଲାଣି। ଏବଂ ବର୍ତ୍ତମାନ ସମୟରେ ଯଦି ଆପଣଙ୍କର ସେମିତି କୌଣସି ଅଭିଯୋଗ ରହିଛି, କାରଣ ଏକ ତ ଚାନ୍ଦା ଆଦାୟ ରହୁଛି ଏବଂ ଅନ୍ୟପଟେ ସମୟରେ ଦାଦାବଟି ମାଗିବାର ଅଭିଯୋଗ ରହୁଛି, ଯେହେତୁ ପାର୍ବଣର ସମୟ ଜୋର ଜବରଦସ୍ତି ଚାନ୍ଦା ମାଗିବା ପାଇଁ ମଧ୍ୟ ମନା କରାଯାଇଛି। ଗତକାଲି ମଧ୍ୟ ଏନେଇ ଭୁବନେଶ୍ୱର ଡିସିପି ଉମାଶଙ୍କର ଦାସ ଅପିଲ କରିଥିଲେ ସବୁ ପୂଜା କମିଟିକୁ ଚାନ୍ଦା ଜୋର ଜବରଦସ୍ତ ନ ମାଗିବା ପାଇଁ। ଏବଂ ବର୍ତ୍ତମାନ ସମୟରେ ୟାକୁ ନେଇକି ଯେଉଁ କ୍ୟାମ୍ପେନ୍ ଜୋରଦାର କରିଛି ପୁଲିସ, କମିଶନରେଟ୍ ପୁଲିସ, କି ଦାଦାବଟିକୁ ନା ଅଭିଯାନ ଏ ଡ୍ରାଇଭକୁ ଜୋରଦାର କରାଯାଇଛି, ସେଥିପାଇଁ ସ୍ୱତନ୍ତ୍ର ହେଲ୍ପଲାଇନ୍ ନମ୍ବରଟି ଜାରି କରାଯାଇଛି। ହେଲ୍ପଲାଇନ୍ ନମ୍ବର ମନେ ରଖନ୍ତୁ, ଯଦି ଆପଣଙ୍କର ଅଭିଯୋଗ ରହିଛି ଏହି ହେଲ୍ପଲାଇନ୍ ନମ୍ବର ମାଧ୍ୟମରେ ଆପଣ କଲ୍ କରିପାରିବେ, ହ୍ୱାଟ୍ସଆପ୍ କରିପାରିବେ, ଟେକ୍ସଟ କରିପାରିବେ। 9938910000 ଏହି ନମ୍ବର ଆଧାରରେ ଆପଣ କଲ୍ କରି ନିଜର ଅଭିଯୋଗ ଦେଇପାରିବେ ଏବଂ ଆପଣଙ୍କ ନାଁକୁ ଗୋପନ ରଖିବ କମିଶନରେଟ୍ ପୁଲିସ, କିନ୍ତୁ କାର୍ଯ୍ୟାନୁଷ୍ଠାନ ନିଆଯିବ, ଅପରାଧୀକୁ ଚିହ୍ନଟ କରାଯିବ ବା ଅଭିଯୁକ୍ତଙ୍କୁ ଚିହ୍ନଟ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯିବ। କ'ଣ କହୁଛନ୍ତି ପୁଲିସ ଡିଜି ଅଭୟ? ଏବଂ ଯେତେବେଳେ ରାଜା ଆଚାର୍ଯ୍ୟଙ୍କ କଥା ଆସିଛି, ଏଥିରେ ରାଜା ଆଚାର୍ଯ୍ୟଙ୍କୁ 2 ଦିନ ପୂର୍ବରୁ ଗିରଫ କରାଯାଇଛି ଅଭିଯୋଗରେ କି ଦାଦାବଟି ନିଆଯାଇ ଅଭିଯୋଗରେ ତାଙ୍କୁ ଗିରଫ କରାଯାଇଛି। ଏଥିସହିତ ଏନ୍ଏସ୍ଏ ଲାଗୁ କରିବା ପାଇଁ ମଧ୍ୟ ପ୍ରକ୍ରିୟା ଆରମ୍ଭ କରିଦେଇଛି ପୁଲିସ। 110 ଧାରା ଆଧାରରେ ତାଙ୍କ ବିରୋଧରେ ବା ରାଜା ଆଚାର୍ଯ୍ୟ ବିରୋଧରେ ଏନ୍ଏସ୍ ଆକ୍ଟ ଲାଗୁ କରିବା ପାଇଁ ମଧ୍ୟ ପ୍ରକ୍ରିୟା ଆରମ୍ଭ କରାଯାଇଛି। ତଡ଼ିପାର ହେବା ପାଇଁ ମଧ୍ୟ କୁହାଯାଇଥିଲା। ଯେଉଁ ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି ସେ ହେଲ୍ପଲାଇନ୍ ନମ୍ବର ମାଧ୍ୟମରେ ନିଜେ ଆପଣ ନିଜର ଅଭିଯୋଗ ରଖିପାରିବେ। ଯଦି କୌଣସି ଜବରଦସ୍ତି ବା ଜୋର ଜବରଦସ୍ତ ଦାଦାବଟି କେହି ମାଗୁଛନ୍ତି, ଆପଣ ସିଧାସଳଖ ସେ ନମ୍ବରକୁ କଲ୍ କରିପାରିବେ, ହ୍ୱାଟ୍ସଆପ୍ କିମ୍ବା ଟେକ୍ସଟ କରି 9938910000 ଏ ନମ୍ବରରେ ଆପଣ କମ୍ପ୍ଲେନ୍ କରିପାରିବେ। କିନ୍ତୁ ଆପଣଙ୍କ ଆଇଡେଣ୍ଟିଫିକେସନକୁ କନଫିଡେନ୍ସିଆଲ ରଖାଯିବ ବା ଲୁଚାଯାଇ ପରବର୍ତ୍ତୀ ସମୟରେ ପୁଲିସ ତାର କାର୍ଯ୍ୟାନୁଷ୍ଠାନ ନେବ। କିନ୍ତୁ ଏ ପୁରା ପ୍ରକ୍ରିୟା କ'ଣ ରହୁଛି, କାହିଁକି ବର୍ତ୍ତମାନ ସମୟରେ ଯେହେତୁ ପାର୍ବଣର ଋତୁ ରହୁଛି, ପୁଲିସ ପକ୍ଷରୁ, କମିଶନରେଟ୍ ପୁଲିସ ପକ୍ଷରୁ ଏ ଡ୍ରାଇଭକୁ ଜୋରଦାର କରାଯାଇଛି। ନୋ ଟୁ ଦାଦାବଟି ଯାହା ଡ୍ରାଇଭ୍ ରହିଛି ତାକୁ ଜୋରଦାର କରାଯାଇଛି। ଅନେକ ଯେଉଁମାନେ ଅପରାଧୀ ଅଛନ୍ତି ତାଙ୍କୁ ମଧ୍ୟ ବର୍ତ୍ତମାନ ସମୟରେ ଗିରଫ କରାଯାଇଛି। ଅଧିକ ଆଲୋଚନା କରିବା, ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅରୁଣ ଯୋଡ଼ି ହୋଇଛନ୍ତି। ଅରୁଣଙ୍କ ସହିତ ଆଲୋଚନା କରିବା। ଅରୁଣ, ବାସ୍ତବରେ ଇଏ ଦାଦାବଟିକୁ ନା ଯେଉଁ ଅଭିଯାନ ରହିଛି କମିଶନରେଟ୍ ପୁଲିସର, କ'ଣ ଏ ଅଭିଯାନ ଏବଂ ଏ ଅଭିଯାନ ଆଧାରରେ କେମିତି ଅପରାଧୀମାନଙ୍କୁ ଟ୍ରାକ୍ କରିବା ପୁଲିସ?
ଦେଖନ୍ତୁ, ଯେଉଁ କହିପାରିବା କମିଶନରେଟ୍ ପୋଲିସର ଯେଉଁ ରହିଛି କଟକ ଭୁବନେଶ୍ୱର ଅଞ୍ଚଳରେ କେବଳ ଭାବରେ ଦାଦା ବଟି ମଗାଯାଇପାରିବ ନାହିଁ। ଦାଦାବଟି ମୁକ୍ତ ସହର ଗଠନ କରିବା ପାଇଁ ପୋଲିସ ଏ ଗୋଟେ ଅଭିଯାନ ଆରମ୍ଭ କରିଛି, ଯାହାକି ଆଜି ତାର ବିଧିବଦ୍ଧ ଭାବେ ଶୁଭାରମ୍ଭ ହୋଇଛି। ପୋଲିସ ଯେ ଅଭୟ କୁ କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଛନ୍ତି ଆଉ ଏ ସହିତ ଗୋଟେ ହେଲ୍ପଲାଇନ୍ ନମ୍ବର ମଧ୍ୟ ଜାରି କରାଯାଇଛି। ଯେମିତି ଆପଣ କହୁଥିଲେ 9938910000, ଏ ନମ୍ବରରେ ଯୋଗାଯୋଗ କରିପାରିବେ ଯେ କି ଯେକୌଣସି ସାଧାରଣ ଲୋକ ଯାହାକୁ କିଏ ଦାଦାବଟି ମାଗୁଥିବେ ବା ଏଭଳି ଭାବରେ ପ୍ରତିଦିନ ଯଦି ଗୋଟେ ଅପରାଧ ଘଟୁଛି, ସେଇ ଭାବରେ ଏ ଯେଉଁ ନମ୍ବରଟିକୁ ଜାରି କରାଯାଇଛି। କାହିଁକି ଦେଖିବେ, ପୂର୍ବରୁ ମଧ୍ୟ ଅନେକ ଥର ଏମିତି ଦାଦାବଟିର ମଧ୍ୟ ମଗାଯାଇଛି, ଯାହାଫଳରେ ଲୋକମାନେ ଭୟଭୀତ ହୋଇ ନିଜ ନିଜ ଧନ ଜୀବନକୁ ବଞ୍ଚାଇବା ପାଇଁ ବା ସୁରକ୍ଷିତ ରଖିବା ପାଇଁ କୌଣସି ଲୋକ ଆଗକୁ ବାହାରୁନାହାନ୍ତି। ତ ଏଭଳି ସ୍ଥିତିରେ ଯେତେବେଳେ ପାର୍ବଣ ଋତୁ ରହିଛି, ପାର୍ବଣ ଋତୁ ସହିତ ଇଏ ସବୁବେଳେ ଟ୍ୱିନ୍ ସିଟିରେ ଇଏ କାମ କରିବ। ଦେଖିବେ, ଗତ କିଛି ଦିନ ଧରି ଯେଉଁଭଳି ଭାବରେ ଯେଉଁ ଅପରାଧ ଲାଗି ରହିଛି ବା ଅନେକ ଅପରାଧିକ କାର୍ଯ୍ୟକଳାପ ରହିଛି, ତା ବିରୁଦ୍ଧରେ ମଧ୍ୟ ପୋଲିସ ଆକ୍ସନ୍ ନେଇଛି। ସବୁଠାରୁ ବଡ଼ କଥା ହେଲା କି ହେଲ୍ପଲାଇନ୍ ନମ୍ବରରେ କେବଳ ଫୋନ୍ ଯୋଗେ କହିପାରିବେ, SMS କରିପାରିବେ, ହ୍ୱାଟ୍ସଆପ୍ ନମ୍ବର କରିପାରିବେ, ଟେଲିଗ୍ରାମ କରିପାରିବେ। ଯିଏ ମଧ୍ୟ ନିଜ ନାମକୁ ଗୋପନ ରଖିବା ପାଇଁ ଚାହୁଁଛନ୍ତି, ତ ଗୁପ୍ତ ଭାବରେ ମଧ୍ୟ ରଖି ପୋଲିସକୁ ମଧ୍ୟ ଲୋକାଲ ଯେଉଁ ଥାନା ମାଧ୍ୟମରେ ବା ଏ ନମ୍ବର ମାଧ୍ୟମରେ ସିଧାସଳଖ କହିପାରିବେ। କାହିଁକି ଦେଖିବେ, ଯଦି ନିକଟରେ ଗୋଟେ ଉଦାହରଣ ଦେବି, ଦେଖିବେ ରାଜା ଆଚାର୍ଯ୍ୟ ଯିଏକି ଗ୍ୟାଙ୍ଗଷ୍ଟାର ଅଛନ୍ତି, 2 ଦିନ ତଳେ ମଧ୍ୟ ଗିରଫ ହୋଇଛନ୍ତି, ଯାହାକି ଯେଉଁ ମାର୍କେଟ ବିଲ୍ଡିଂ ଏରିଆରେ ଗୋଟେ ସରକାର ଜମିରେ ସେ କାମ ଲାଗିଥିଲା, ସେଠୁ ଜୋର ଜବରଦସ୍ତି ପ୍ରତି ମାସରେ 20,000 ଟଙ୍କା ଚାନ୍ଦା ଆଦାୟ କରୁଥିଲେ। ଏଭଳି ତାଙ୍କ ନାଁରେ ମଧ୍ୟ ପାଖାପାଖି 50ରୁ ଅଧିକ ସଙ୍ଗୀନ ମାମଲା ମଧ୍ୟ ରହିଛି। ସେହି ଆଧାରରେ ରାଜା ଆଚାର୍ଯ୍ୟଙ୍କୁ ମଧ୍ୟ ଗିରଫ କରାଯାଇଥିଲା। ତ ପ୍ରଥମ ଶିକାର ସେ ହେଇଥିଲେ ଏଇ ଯେଉଁ ଦାଦାବଟିକୁ ନା କାର୍ଯ୍ୟକ୍ରମରେ। ତ ବର୍ତ୍ତମାନ ତାଙ୍କ ବିରୁଦ୍ଧରେ ମଧ୍ୟ ତାଙ୍କୁ 110 ତାଙ୍କୁ ମଧ୍ୟ ବୁକ୍ କରିଛି କମିଶନର ପୋଲିସ। ତ ଅନ୍ୟ ଅପରାଧୀ ଯେଉଁମାନେ ଅଛନ୍ତି, ସେମାନଙ୍କ ବିରୁଦ୍ଧରେ ଏଭଳି ଭାବରେ 110 ବା ତଡ଼ିପାର ଲଗାଇବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି, କାର୍ଯ୍ୟକ୍ରମ କରାଯାଉଛି। ସବୁଠାରୁ ବଡ଼ କଥା ହେଲା କି ରାଜା ଆଚାର୍ଯ୍ୟ ବିରୋଧ ଯଦି କଥା କହିପାରେ, ସେ ଯେଉଁ ଦୁର୍ଦ୍ଦାନ୍ତ ଗ୍ୟାଙ୍ଗଷ୍ଟାର ରହିଛନ୍ତି, ଆଜି ମଧ୍ୟ ସେ ଭୁବନେଶ୍ୱର ଡିସିପିଙ୍କ କୋର୍ଟରେ ମଧ୍ୟ ହାଜର ହୋଇଥିଲେ। ସେତେବେଳେ ତାଙ୍କୁ 110ରେ ବୁକ୍ କରାଯାଇଛି। ଏପରିକି ତାଙ୍କ ବିରୁଦ୍ଧରେ ଜାତୀୟ ନିରାପତ୍ତା ଆଇନ ମଧ୍ୟ ଲାଗୁ କରିବା ପାଇଁ ମଧ୍ୟ ଗୋଟେ ପ୍ରକ୍ରିୟା ଆରମ୍ଭ ହୋଇଛି। କିନ୍ତୁ ଦେଖିବେ, ଯେଉଁ ଦାଦାବଟିକୁ ନା କଥା ଯଦି କହିପାରିବା, ଇଏ ନିହାତି ଭାବରେ କୋଉଠି ନା କୋଉଠି ଏ ଯେଉଁ ନମ୍ବର ଜାରି କରାଯାଇଛି, ଲୋକମାନଙ୍କ ପାଇଁ ଗୋଟେ କୋଉଠି ନା କୋଉଠି ସହାୟକ। ଦେଖିବେ, ଅନେକ ଜାଗାରେ ଦେଖିବେ, ବିଲ୍ଡର କଥା ହୁଅନ୍ତୁ ବା ଗୋରୁ ବେପାରୀ କୁହନ୍ତୁ, ସେମାନଙ୍କ ଠାରୁ ପ୍ରତି ମାସ ବା ବ୍ୟବସାୟ କଥା।
ନିହାତି ମୁଁ ରାଜା ଆଚାର୍ଯ୍ୟ ବିଷୟରେ ଆସିବେ, ଆଲୋଚନା କରିବେ ଅରୁଣ, କିନ୍ତୁ ଟିକେ ଦାଦାବଟି ଅଭିଯାନକୁ ନେଇକି ଆଲୋଚନା କରିବା, କାରଣ ବର୍ତ୍ତମାନ ଏକ ତ ରହୁଛି ପାର୍ବଣର ଋତୁ। ଗତକାଲି ମଧ୍ୟ ଭୁବନେଶ୍ୱର ଡିସିପି ଉମାଶଙ୍କର ଦାସ କହିଥିଲେ କି ଜୋର ଜବରଦସ୍ତ ଚାନ୍ଦା ମାଗନ୍ତୁ ନାହିଁ, ପୂଜା କମିଟି ମାନେ ମଧ୍ୟ ଏଥିରେ ସହମତି ପ୍ରକାଶ କରିଥିଲେ। ଏବଂ ବର୍ତ୍ତମାନ ଯେତେବେଳେ ଦାଦାବଟି ନାଁର ଅଭିଯାନକୁ ଜୋରଦାର କରାଯାଇଛି, ଲୋକମାନଙ୍କ ପାଇଁ ଇଏ କେତେ ଦୂର ହେଲ୍ପଫୁଲ୍ ହେବ ଭାବୁଛନ୍ତି ଏବଂ ଲୋକ ବିଶେଷ କରି ଏହାର ଫାଇଦା କେମିତି ନେଇପାରିବେ?
ଦେଖନ୍ତୁ, ଦେଖିବେ, ଯେତେବେଳେ ପାର୍ବଣ ଋତୁ ଆସେ, ନିହାତି ଭାବରେ କୋଉଠି ନା କୋଉଠି ଜୋର ଜବରଦସ୍ତ ଚାନ୍ଦା ଆଦାୟ କଥା କୁହନ୍ତୁ ବା ବଟି ଆଦାୟ କଥା କୁହନ୍ତୁ, ଏସବୁ ଥାନାରେ ବାରମ୍ବାର ପୂର୍ବରୁ ମଧ୍ୟ ଅଭିଯୋଗ ହୋଇଛି, ବର୍ତ୍ତମାନ ମଧ୍ୟ ଅଭିଯୋଗ ହେଉଛି। ସବୁଠାରୁ ବଡ଼ କଥା ଦେଖିବେ, ବିଭିନ୍ନ ଯେଉଁ ବ୍ୟବସାୟୀ ଅଛନ୍ତି, ସେମାନଙ୍କୁ ସବୁବେଳେ ବଟି ମାଗିଥାନ୍ତି ଦାଦାମାନେ। ସେଭଳି ଭାବରେ ଦେଖିବେ, ଯେଉଁ ପୂଜା ପାର୍ବଣ ଯେମିତି ଆସିଲେ ପ୍ରତିଦିନ ଦେଖିବେ ଚାନ୍ଦା କଥା କୁହନ୍ତୁ, ଏ ବର୍ଷ ଯେହେତୁ କରୋନା କଟକଣା ରହିଛି, ହୁଏତ ସେଇ ହିସାବରେ ମଧ୍ୟ ପ୍ରସ୍ତୁତ ହେଉଛନ୍ତି ଦାଦାମାନେ। କିନ୍ତୁ ଯେତେବେଳେ ଏଇ ଘଟଣା ଯେତେବେଳେ ହେଉଛି ଯେ ପାର୍ବଣ ଋତୁ ଯେତେବେଳେ ଦାଦାପଟି ମାନେ ଯେଉଁ ଦାଦାମାନେ ସକ୍ରିୟ ହୁଅନ୍ତି, ସେ ସମୟରେ ପୋଲିସର ଅଭିଯାନ ଆରମ୍ଭ ହୋଇଛି। ତ ଦେଖିବେ, ପ୍ରଥମେ ଦେଖିବେ, ଏ ଘଟଣାକୁ ନେଇ ବର୍ତ୍ତମାନ ପୋଲିସ ମଧ୍ୟ ଚିନ୍ତିତ ରହିଛି। ସବୁଠାରୁ ବଡ଼ କଥା ଲାଗେ, ଅତିରିକ୍ତ ପୋଲିସ କମିଶନର ରେଖା ଲୋହାନୀଙ୍କ ନେତୃତ୍ୱରେ ଯେଉଁ ଦାଦାବଟିକୁ ନାକୁ ନେଇ ଯେଉଁ କାର୍ଯ୍ୟକ୍ରମକୁ କିଭଳି ଭାବରେ ଆଗକୁ ଅପରାଧୀଙ୍କ ବିରୁଦ୍ଧରେ ଚେକ୍ ଦିଆଯିବ, ସେ ଗୋଟେ ଗଠନ କରାଯାଇଛି, ଯାହା ନାଁ ରଖାଯାଇଛି କି ଆଣ୍ଟି ଏକ୍ସଟର୍ସନ୍ ଟାସ୍କ ଫୋର୍ସ। ଏଥିରେ କ୍ୱିକ୍ ଆକ୍ସନ୍ ଟିମ୍ ଆଉ ବିଭିନ୍ନ ଥାନା ପୋଲିସ ମଧ୍ୟ ଏଥିରେ ଲିଡ୍ କରିବେ। ଯେତେବେଳେ ବି ଯେଉଁ ଦାଦାବଟିବାକୁ ଯେଉଁମାନେ ବି ମାଗୁଛନ୍ତି, ସେମାନଙ୍କର ମଧ୍ୟ ଗୋଟେ ଲିଷ୍ଟ କରାଯାଇଛି, ସର୍ଟ ଲିଷ୍ଟ କରାଯାଇଛି ଅପରାଧୀଙ୍କୁ ଚେକ୍ ଦେବା ପାଇଁ। ବର୍ତ୍ତମାନ ଦେଖିବେ, ଭୁବନେଶ୍ୱରରେ ପାଖାପାଖି 10ରୁ ଅଧିକ ମଧ୍ୟ ମାମଲା ରୁଜୁ କଲାଣି, 15ରୁ ଅଧିକ ଅପରାଧୀକୁ ମଧ୍ୟ ଗିରଫ କରାଗଲାଣି। ଦେଖିବେ, ଖଣ୍ଡଗିରି କୁହନ୍ତୁ, କ୍ୟାପିଟାଲ ଥାନା କୁହନ୍ତୁ, ଚନ୍ଦ୍ରଶେଖରପୁର, ବଡ଼ଗଡ଼ ଥାନା ଅଞ୍ଚଳର ପାଖାପାଖି 10ରୁ ଅଧିକ ଦାଦାକୁ ମଧ୍ୟ ବର୍ତ୍ତମାନ ଗିରଫ କରାସାରିଲାଣି। ତ ଏ ଯେଉଁ ଦେଖିବେ, ଗୋଟେ ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେଉଁ ଲୋକମାନେ ନିଜ ଅଞ୍ଚଳରେ ଯେଉଁମାନେ ବି ଦାଦା ବଟି ମାଗୁଛନ୍ତି ବା ଯାହାକୁ ବି ଦାଦା ବଟି ମାଗୁଛନ୍ତି, ସେମାନଙ୍କର ନାମ ଗୋପନ ରଖି କହିପାରିବେ, ସେମାନଙ୍କୁ ମଧ୍ୟ ପୁରସ୍କୃତ ଦିଆଯିବ ତାଙ୍କ ଅଧାରେ ଯଦି କିଛି କୌଣସି ଆଖି ଦୃଷ୍ଟିଆ କାର୍ଯ୍ୟାନୁଷ୍ଠାନ ହୁଏ ଅପରାଧୀଙ୍କ ଭିତରେ। ସେଭଳି ଭାବରେ ପୋଲିସ କୁହନ୍ତୁ ବା ଯେଉଁ ଆଇଆଇସି କୁହନ୍ତୁ ବା ଥାନା ସ୍ତରରେ କର୍ମଚାରୀ, ସେମାନେ ମଧ୍ୟ ଯଦି ଦାଦାଙ୍କ ବିରୋଧରେ ଯଦି ଗୋଟେ ବଡ଼ ଧରଣର କାର୍ଯ୍ୟାନୁଷ୍ଠାନ ହୁଏ, ସେମାନଙ୍କୁ ମଧ୍ୟ ଗୋଟେ ପୁରସ୍କୃତ କରାଯିବ ବୋଲି ଗୋଟେ ପ୍ରକାର କୁହାଯାଇଛି।
ନିହାତି, ଏବଂ ଗତକାଲି ମଧ୍ୟ 2 ଦିନ ପୂର୍ବରୁ ମଧ୍ୟ ଅରୁଣ ଦେଖିଥିଲୁ, ଯେଉଁଥିପାଇଁ କି ଡକ୍ଟର ସୁଧାଂଶୁ ଷଡ଼ଙ୍ଗୀ ପୁଲିସ ଅଫିସରକୁ ମଧ୍ୟ ବେଶ ପ୍ରେସ୍ କରିଥିଲେ ରାଜା ଆଚାର୍ଯ୍ୟଙ୍କ କ୍ଷେତ୍ରରେ। ମୁଁ ଆସିବି ଅରୁଣ, ଆପଣଙ୍କ ସହିତ ଆଲୋଚନା କରିବି ବିଶେଷ କରି ରାଜା ଆଚାର୍ଯ୍ୟଙ୍କୁ ନେଇକି କେମିତି କ'ଣ ପୁଲିସର ପ୍ରକ୍ରିୟା ରହୁଛି, ଏନ୍ଏସ୍ଏ ଆକ୍ଟ କେମିତି ଲାଗୁ କରାଯିବ, ତଡ଼ିପାର କେମିତି କରାଯାଇପାରିବ। ଏବଂ ବଡ଼ କଥା ହେଉଛି ଅରୁଣ କି ପୂର୍ବରୁ ମଧ୍ୟ ଏମିତି ଅନେକ ଅଭିଯାନ କରାଯାଇଛି, ଇଏ ଅଭିଯାନ କେତେ ଦୂର ସଫଳ ହେବ, ଏ ଆଙ୍ଗେଲକୁ ନେଇକି ମୁଁ ଆଲୋଚନା କରିବି ଆପଣଙ୍କ ସହିତ। କିନ୍ତୁ ବର୍ତ୍ତମାନ ହେଉଛି ପାର୍ବଣର ଋତୁ ଦର୍ଶକ ବନ୍ଧୁ, ଏବଂ ପାର୍ବଣ ଋତୁ ଭିତରେ ଦାଦାବଟି ଇଏ ତାକୁ କେମିତି ରୋକାଯାଇପାରିବ, ଅପରାଧକୁ କେମିତି ରୋକାଯାଇପାରିବ ଏବଂ ଯେହେତୁ ପାର୍ବଣର ଋତୁ ସବୁଠି ଭିଡ଼ ହେବ, ତାକୁ ମଧ୍ୟ କେମିତି କଣ୍ଟ୍ରୋଲ କରାଯାଇପାରିବ, ସାମାଜିକ ଦୂରତ୍ୱ, କରୋନା ସଂକ୍ରମଣ ୟାକୁ କେମିତି ଚେକ୍ ଦିଆଯାଇପାରିବ। ଉଭୟ କଟକ ପୁଲିସ ଏବଂ ଭୁବନେଶ୍ୱର ପୁଲିସ ଏଥିପ୍ରତି ଲଗାତାର କାମ କରୁଛନ୍ତି, ତୀକ୍ଷ୍ଣ ନଜର ରଖାଯାଇଛି। ଅନେକ ଗୁଡ଼ିଏ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗତକାଲି ମଧ୍ୟ ଦେଖିଥିଲୁ, କିଛି ଖବର ଆସିଥିଲା କମିଶନରେଟ୍ ପୁଲିସ ତରଫରୁ, ବିଏମ୍ସି ତରଫରୁ ଅନେକ ଗୁଡ଼ିଏ ଦୋକାନ ସିଲ୍ କରାଯାଇଥିଲା, ମାର୍କେଟ ବିଲ୍ଡିଂରେ ଦୋକାନ ସିଲ୍ ହୋଇଥିଲା, ଇନଫୋସିଟିରେ ବାର ସିଲ୍ ହୋଇଥିଲା। ତ ୟାକୁ ମଧ୍ୟ ଏ ଅଭିଯାନକୁ ବି ଜୋରଦାର କରାଯାଇଛି, ଯେହେତୁ ପାର୍ବଣ ଋତୁ, ଅନ୍ୟପଟେ କରୋନା ସଂକ୍ରମଣର ଭୟ ମଧ୍ୟ ରହୁଛି। ସିମିଲାରଲି ଆଜି ମଧ୍ୟ କଟକରେ ଦେଖିବାକୁ ମିଳିଥିଲା, କଟକର ଡିସିପି ପ୍ରତୀକ ସିଂ ମଧ୍ୟ ପ୍ରେସମିଟ୍ କରିଥିଲେ ଏବଂ କହିଥିଲେ କି ଯେହେତୁ ବର୍ତ୍ତମାନ ପାର୍ବଣର ଋତୁ ଏବଂ ଦଶହରା କଟକରେ ଜୋରଦାର ଆକାରରେ ପାଳନ କରାଯାଏ, କିନ୍ତୁ ହାଇକୋର୍ଟଙ୍କର କଟକଣା ରହୁଛି, ରାଜ୍ୟ ସରକାରଙ୍କର କଟକଣା ରହୁଛି, କୋଭିଡ ଗାଇଡଲାଇନ ଭିତରେ କେମିତି ଦଶହରାକୁ ପାଳନ କରାଯାଇପାରିବ। ସେଥିନେଇ ମଧ୍ୟ ଆଜି ଡିସିପି, କଟକର ଡିସିପି ପ୍ରତୀକ ସିଂ ମଧ୍ୟ ନିଜର ପ୍ରତିକ୍ରିୟା ରଖିଥିଲେ। କହିଥିଲେ କି ସବୁ ପୂଜା ମଣ୍ଡପ ଗୁଡ଼ିକରେ ପୁଲିସ ମୁତୟନ ହେବେ ଏବଂ 30 ପ୍ଲାଟୁନ୍ ପୁଲିସ ଫୋର୍ସ ମୁତୟନ କରାଯିବ। 24x7 ପୂଜା ମଣ୍ଡପ ଗୁଡ଼ିକ ଉପରେ ନଜର ରହିବ। ଲୋକଙ୍କର ଭିଡ଼ ଯେମିତି ନ ହେବ ସେଥିପ୍ରତି ଦୃଷ୍ଟି ଦିଆଯିବ, କାରଣ କଟକରେ ଦଶହରାର କ୍ରେଜ୍ ଅଲଗା ଥାଏ, ସେଥିପ୍ରତି ମଧ୍ୟ ଦୃଷ୍ଟି ଦିଆଯାଇଛି। ଏବଂ ଭସାଣିକୁ କେମିତି କ'ଣ କଣ୍ଟ୍ରୋଲ କରାଯାଇପାରିବ ତାକୁ ଯଦିଓ ଜିଲ୍ଲା ପ୍ରଶାସନ ଉପରେ ଛଡ଼ାଯାଇଛି, କିନ୍ତୁ କଟକଣା ଭିତରେ ପୂଜା ହେବ ଏବଂ ଯେଉଁ ଗୋଟିଏ ଗଡ଼ିଆ ଥିଲା ବା ନଦୀ ଗଡ଼ା ଥିଲା ସେଇଠି ନ ହେଇ କେମିତି କ'ଣ 14ଟି ସ୍ଥାନରେ କୃତ୍ରିମ ପୋଖରୀ ତିଆରି କରାଯାଇଛି, ସେଠି ମଧ୍ୟ ବିସର୍ଜନ ହେବ, ତା ଉପରେ ମଧ୍ୟ ଗୁରୁତ୍ୱାରୋପ କରାଯାଇଥିଲା। ଆମ ସହିତ ଏ ବିଷୟରେ ଆଲୋଚନା କରିବା ପାଇଁ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି କଟକରୁ ଅଛନ୍ତି ଆମ ପ୍ରତିନିଧି ଅଜୟ ଆମ ସହିତ ଯୋଡ଼ି ହୋଇଛନ୍ତି। ଅଜୟଙ୍କ ସହିତ ଆଲୋଚନା କରିବା। ଅଜୟ, ଗୋଟିଏ ପଟେ ହାଇକୋର୍ଟଙ୍କର ଆଶ୍ୱାସନା କି ସବୁ ପୂଜା କମିଟିରେ ପୂଜା ହେବ ଏବଂ ଯେଉଁ 9ଟି ପୂଜା କମିଟି 4 ଫୁଟରୁ ଅଧିକ ଉଚ୍ଚତାର କରିଛନ୍ତି ତାଙ୍କୁ ମଧ୍ୟ ପରମିଶନ ଦେଇଛନ୍ତି, କିନ୍ତୁ ବଡ଼ କଥା ଚ୍ୟାଲେଞ୍ଜ ରହିବ ପୁଲିସ ନିକଟରେ। ପୁଲିସ ବର୍ତ୍ତମାନ ସମୟରେ ଯେଉଁ ଆଇନ ଶୃଙ୍ଖଳା ପରିସ୍ଥିତି ରହିଛି ତାକୁ କେମିତି କଣ୍ଟ୍ରୋଲ କରାଯାଇପାରିବ, ଶାନ୍ତି ଶୃଙ୍ଖଳାର ସହିତ କୋଭିଡ ଗାଇଡଲାଇନକୁ ପାଳନ କରି କଟକରେ ପୂଜା କେମିତି ହେବ, ଇଏ ଏକ ବଡ଼ ଚ୍ୟାଲେଞ୍ଜ।
କଟକର ଦୁର୍ଗା ପୂଜା କହିବା ତାହେଲେ ତାର ଗୋଟେ ନିଆରା ନିଶ୍ଚିତ ରହିଛି ଅନୁଭୂତି ସମସ୍ତଙ୍କର, କାରଣ କଟକର ଦୁର୍ଗା ପୂଜା ଦେଖିବାକୁ ସମସ୍ତେ ଚାହିଁ ବସିଥାନ୍ତି। କିନ୍ତୁ ଏଥର ଯେହେତୁ ସାମାଜିକ ସ୍ଥିତି ଟିକେ ସ୍ୱାଭାବିକ ନାହିଁ କରୋନା ପାଇଁ, ତେଣୁ କଟକଣା ଭିତରେ ଦୁର୍ଗା ପୂଜା ହେବ।
ବର୍ତ୍ତମାନ ସମୟରେ ଇଏ ଏକ ବଡ଼ ଚ୍ୟାଲେଞ୍ଜ ରହିବ, କିନ୍ତୁ ସେ ସମୟ ଭିତରେ ପୁଲିସ ଉପରେ ମଧ୍ୟ ଗୋଟେ ବଡ଼ ଗୁରୁ ଦାୟିତ୍ୱ ରହୁଛି କି ପୁଲିସ କିଭଳି ଭାବେ କଟକରେ ଯେଉଁ ଆଇନ ଶୃଙ୍ଖଳା ପରିସ୍ଥିତି ରହିଛି ବା କଟକରେ ଯାହା ବର୍ତ୍ତମାନ ସମୟର ସ୍ଥିତି ରହିଛି, ଏକ ତ ସଂକ୍ରମଣର ଭୟ ରହୁଛି, କରୋନା ସମୟ, ତ ସେ ସମୟରେ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି କୋଭିଡ ଗାଇଡଲାଇନକୁ ପାଳନ କରି କେମିତି କ'ଣ କରାଯାଇପାରିବ, ପୂଜାର ଆୟୋଜନ କେମିତି କରାଯାଇପାରିବ ଏବଂ ସବୁବେଳେ ପୂଜା ମଣ୍ଡପ ଗୁଡ଼ିକ ଉପରେ ନଜର ରଖାଯାଇପାରିବ, ସେ ବାବଦରେ ଅଜୟ କହୁଥିଲେ। ଦୁଇଟି ଜିନିଷ ସାମ୍ନାରେ ରହୁଛି, ଗୋଟେ ହେଉଛି କରୋନାର କଟକଣା, ଅନ୍ୟପଟେ ପୂଜା ରହୁଛି, ତ ୟା ଭିତରେ ଗୋଟେ ବାଲାନ୍ସିଂ ମେଣ୍ଟେନ୍ କରିବା, ବାଲାନ୍ସ ମେଣ୍ଟେନ୍ କରି କେମିତି କ'ଣ ଦୁଇଟି କାମ ହେଇପାରିବ, ସିଏ ଚ୍ୟାଲେଞ୍ଜ ରହୁଛି ପୁଲିସ ନିକଟରେ। ଯେମିତିକି ଗତକାଲି ମଧ୍ୟ ଦେଖିଥିଲୁ କଟକ ଡିସିପି, ଭୁବନେଶ୍ୱର ଡିସିପି ଉମାଶଙ୍କର ଦାସ ମଧ୍ୟ କହିଥିଲେ କି ଏସବୁ ଜିନିଷ ଉପରେ ଗୁରୁତ୍ୱ ଦିଆଯାଉଛି, ପୂଜା କମିଟି ଗୁଡ଼ିକ ସହିତ ଆଲୋଚନା କରାଯାଉଛି। ଏଥିସହିତ ମାର୍କେଟରେ ମଧ୍ୟ 1 ନମ୍ବର ମାର୍କେଟରେ ମଧ୍ୟ ବିଏମସି ତରଫରୁ କିଛି ଦୋକାନକୁ ସିଲ୍ କରାଯାଇଥିଲା। ଅରୁଣ ଆମ ସହିତ ଅଛନ୍ତି ଏବଂ କଟକରେ ଅଜୟ ମଧ୍ୟ ଅଛନ୍ତି, ଉଭୟଙ୍କ ସହିତ ଆଲୋଚନା କରୁଛୁ, ଅରୁଣଙ୍କ ସହିତ ଆଲୋଚନା କରୁଛୁ ଭୁବନେଶ୍ୱର ସ୍ଥିତିକୁ ନେଇକି ଦାଦାବଟିକୁ ନା ଅଭିଯାନ, ଅନ୍ୟପଟେ କରୋନା ସମୟରେ ପାର୍ବଣର ଋତୁରେ ପୁଲିସ ଉପରେ ଗୋଟେ ଚ୍ୟାଲେଞ୍ଜ ରହୁଛି ଏବଂ ଏ ବାବଦରେ ଆମେ ଅଜୟଙ୍କ ସହିତ ମଧ୍ୟ ଆଲୋଚନା କରୁଛୁ। କିଛି ଦିନ ପୂର୍ବରୁ ମଧ୍ୟ ଦେଖିଥିଲୁ କିଛି ବାରକୁ ସିଲ୍ କରାଯାଇଛି, ବିଏମସି ପକ୍ଷରୁ କିଛି ଦୋକାନକୁ ସିଲ୍ କରାଯାଇଛି, ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ ରହୁଛି। କିନ୍ତୁ ୟା ଭିତରେ ଯେହେତୁ ଦାଦାବଟିର ଅଭିଯାନ କଥା ରହୁଛି, ଦାଦାବଟିକୁ ନା ଅଭିଯାନକୁ ଜୋରଦାର କରାଯାଇଛି, ପାର୍ବଣର ଋତୁରେ ରାଜା ଆଚାର୍ଯ୍ୟକୁ ଗିରଫ କରାଯିବା ପୁଲିସ ପାଇଁ ଗୋଟେ ବଡ଼ ସଫଳତା ଏବଂ ରାଜା ଆଚାର୍ଯ୍ୟକୁ ବର୍ତ୍ତମାନ ସମୟରେ ଏନ୍ଏସ୍ଏ ଆକ୍ଟ ଲଗାଯିବା ପାଇଁ ପ୍ରସ୍ତୁତି ଆରମ୍ଭ କରାଯାଇଛି। ତଡ଼ିପାର କରିବା ପାଇଁ ପୁଲିସର ପ୍ରକ୍ରିୟାକୁ କେମିତି ଦେଖୁଛନ୍ତି?
କିଭଳି ଭାବରେ ଦାଦାବଟି ମୁକ୍ତ ସହର କରିବା, ଅନ୍ୟପଟେ ଯେଉଁ କରୋନା ସଙ୍କଟରେ ଦଶହରା ପୂଜାକୁ କିଭଳି ଭାବରେ ଆଇନ ଶୃଙ୍ଖଳା ଯେଉଁ ପରିସ୍ଥିତିକୁ ନିୟନ୍ତ୍ରଣ କରିବା, ନିହାତି ଭାବରେ ପୋଲିସ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ରହିଛି। ଦେଖିବେ ଯେଉଁ ଦାଦାବଟି ଅପରେସନ୍ ଯେଉଁଭଳି ଭାବରେ ଆରମ୍ଭ ହୋଇଥିଲା, ସେ ସମୟରେ ପ୍ରଥମ ଶିକାର ହେଇଥିଲା ଯେମିତି ଗ୍ୟାଙ୍ଗଷ୍ଟର ରାଜା ଆଚାର୍ଯ୍ୟ, ତାପରେ ଅନେକ ଅପରାଧୀ ମଧ୍ୟ ଭିତରେ ଗୋଟିଏ ପରେ ଗୋଟିଏ ଜଣଙ୍କୁ ମଧ୍ୟ ଗିରଫ କରାଯାଉଛି। ତ ବର୍ତ୍ତମାନ ସ୍ଥିତିରେ ଦେଖିବେ ତାଙ୍କୁ ଆଜି କମିଶନର ପୋଲିସ ପକ୍ଷରୁ ତାଙ୍କୁ 110ରେ ତାକୁ ବୁକ୍ କରାଯାଇଛି। ତ ଏହା ସହିତ ତାଙ୍କ ବିରୁଦ୍ଧରେ ଜାତୀୟ ନିରାପତ୍ତା ଆଇନ, ଏହା ସହିତ ତାଙ୍କୁ କିଭଳି ଭାବରେ ତଡ଼ିପାର କରିବା ପାଇଁ ମଧ୍ୟ ପ୍ରକ୍ରିୟା ଆରମ୍ଭ କରାଯାଇଛି। ତାଙ୍କର ବିଭିନ୍ନ ଦିଗକୁ ନେଇ ବର୍ତ୍ତମାନ ଭେରିଫିକେସନ୍ କରାଯାଉଛି। ହୁଏତ ପରବର୍ତ୍ତୀ ସମୟରେ ତାଙ୍କୁ ଜାତୀୟ ନିରାପତ୍ତା ଆଇନରେ ମଧ୍ୟ ସମ୍ପୃକ୍ତ କରାଯାଇପାରେ, କାହିଁକିନା ତା ନାଁରେ ପାଖାପାଖି 50ରୁ ଅଧିକ ସଙ୍ଗୀନ ମାମଲା ମଧ୍ୟ ରହିଛି। ତ ଆଜି ମଧ୍ୟ ସେ ଭୁବନେଶ୍ୱରଙ୍କ ଯେଉଁ ରହିଛି, ଯେଉଁ ଡିସିପିଙ୍କ କୋର୍ଟ ଯେଉଁ ରହିଛି, ସେଠିରେ ମଧ୍ୟ ସେ ଆସିଥିଲେ, ହାଜର ହୋଇଥିଲେ। ତ ସେହି ସମୟରେ ଯେତେବେଳେ ଦେଖିଛନ୍ତି ବିଭିନ୍ନ ତାର ଅପରାଧିକ ଦିଗକୁ ନେଇ ଯେତେବେଳେ ସମୀକ୍ଷା କରାଯାଇଥିଲା, ସେହି ସମୟରେ ତାଙ୍କର ଯେଉଁ ଅପରାଧୀର ଯେଉଁ ଦେଖିବେ ଯେଉଁ ଅପରାଧ ତରିକା ବା ଅପରାଧିକ ଯେଉଁ ମାମଲା ଦେଖି ତାଙ୍କୁ 110ରେ ବୁକ୍ କରାଯାଇଛି। ତ କେବଳ ରାଜା ଆଚାର୍ଯ୍ୟ କଥା ନୁହେଁ, ଯେଉଁ ଅନେକ ଅପରାଧୀ ଯେଉଁ ଅଛନ୍ତି ସେମାନଙ୍କୁ କିଭଳି ଭାବରେ ଯେଉଁମାନେ ଯେଉଁ ଦୁର୍ଦ୍ଦାନ୍ତ ଅପରାଧୀ ଅଛନ୍ତି ସେମାନଙ୍କୁ କିଭଳି ଭାବରେ ତଡ଼ିପାର କରାଯିବ, ସେମାନଙ୍କ ବିରୁଦ୍ଧରେ କିଭଳି ଭାବରେ ଜାତୀୟ ନିରାପତ୍ତା ଆଇନ କରାଯିବ, ସେ ନେଇ ମଧ୍ୟ ପ୍ରକ୍ରିୟା ଆରମ୍ଭ ହୋଇଛି। ଏ ଦିଗରେ ଅଧିକ ମଧ୍ୟ ପୋଲିସ ଚିନ୍ତା କରୁଛି। ରାଜା ଆଚାର୍ଯ୍ୟକୁ ସେ ମଧ୍ୟରେ ମଧ୍ୟ ସେ ରହୁଛନ୍ତି, ହୁଏତ ତାଙ୍କ ବିରୁଦ୍ଧରେ ସେଭଳି ଭାବରେ ଏନ୍ଏସ୍ରେ ତାଙ୍କୁ ବୁକ୍ କରିବା ପାଇଁ ମଧ୍ୟ ଗୋଟେ ଚିନ୍ତା କରାଯାଉଛି। ଅନ୍ୟପଟେ ଯଦି ଦେଖିବେ କେବଳ ଯେଉଁ ଦାଦାବଟିକୁ ନା ଅପରେସନ୍, ଏ ଯେଉଁ ଟ୍ୱିନ୍ ସିଟି ପାଇଁ ତାର ଦେଖିବେ ପାଖାପାଖି କଟକର ଯେଉଁଭଳି ଭାବରେ ଯେମିତି ଦେଖନ୍ତୁ ଅଧିକ ବ୍ୟବସାୟିକ ରହୁଛନ୍ତି, ବ୍ୟବସାୟୀକୁ ଲକ୍ଷ ଲକ୍ଷ ଟଙ୍କା ଚାନ୍ଦା ମାଗୁଛନ୍ତି, ବିଜନେସମ୍ୟାନକୁ ମଧ୍ୟ ଧମକାଉଛନ୍ତି, ବନ୍ଧୁକ ମୁନରେ ମଧ୍ୟ ବଟି ମଧ୍ୟ ମାଗୁଛନ୍ତି। ସେଥିପାଇଁ ମଧ୍ୟ ସେ ଯେଉଁ ଅପରେସନ୍ ଜାରି ରହିଛି। ଭୁବନେଶ୍ୱର ଭଳି ସେଇଭଳି ଭାବରେ ମଧ୍ୟ ଅପରେସନ୍ ଜାରି ରହିଛି। ଦେଖିବେ ନିକଟରେ ଯେଉଁ ଖଣ୍ଡଗିରି ବସଷ୍ଟାଣ୍ଡରେ ମଧ୍ୟ ଯେଉଁ ଦାଦାମାନଙ୍କୁ ମଧ୍ୟ ଗିରଫ କରାଯାଇଛି, ସେଭଳି ଭାବରେ ବରଗଡ଼ କ୍ୟାପିଟାଲ ଥାନା, ଏୟାରଫିଲ୍ଡ ଥାନା ଏସବୁ ଅଞ୍ଚଳରେ ମଧ୍ୟ ଗିରଫ କରାଯାଇଛି। ତ ଅନ୍ୟପଟେ ଯେଉଁ ଯାହା କହୁଥିଲେ କି ଯେ ପାର୍ବଣରେ ପୋଲିସ ପାଇଁ କିଭଳି ଭାବରେ ଇଏ ଚ୍ୟାଲେଞ୍ଜ ରହିବ, ଦେଖିବେ ବର୍ତ୍ତମାନ ଯେଉଁ ପୂଜା ସିଜନ୍ ରହିଛି, ପୂଜା ପାଇଁ ମଧ୍ୟ SOP guideline ବା ଜାରି କରାଯାଇଛି। SRC ମଧ୍ୟ ସେ ନେଇ ମଧ୍ୟ ନିୟମାବଳୀ ପ୍ରସ୍ତୁତ କରିଛନ୍ତି। ସବୁଠାରୁ ବଡ଼ କଥା ହେଲା କି ପୂଜା ପେଣ୍ଡେଲରେ କିଭଳି ଭାବରେ ଯେଉଁ ଦର୍ଶକମାନେ ବା ଭକ୍ତମାନେ କିଭଳି ଭାବରେ ଯିବେ ନାହିଁ, ସେ ନେଇ ମଧ୍ୟ ଅଧିକ ପୂଜା କମିଟି ସହିତ ମଧ୍ୟ ଆଲୋଚନା କରାଯାଇଛି, ମିଟିଂ କରାଯାଇଛି। ତ ଦେଖିବେ ପୂଜା ମଣ୍ଡପର ଯେଉଁ ପେଣ୍ଡାଲ ଯେଉଁ ସେଠି ନୋ ଏଣ୍ଟ୍ରି ଜୋନ୍ କରାଯିବ। ତିନି ଭାଗ ଯେଉଁ ତିନି ଭାଗ ରହିଛି, ବାଁ ପଟ, ଡାହାଣ ପଟ, ସମ୍ମୁଖ ପଟକୁ କିଭଳି ଭାବରେ କଭର କରାଯିବ ସେ ନେଇ ମଧ୍ୟ କୁହାଯାଇଛି। ତ ଏହା ସହିତ ଦେଖିବେ ଏହି ସମୟରେ ଯେଉଁ ଅନଲାଇନରେ ପୂଜା ବା ପୂଜା ଅର୍ଚ୍ଚନା କରାଯିବ, ଅନଲାଇନରେ ଭକ୍ତମାନେ କିଭଳି ଭାବରେ ଦର୍ଶନ କରିବେ ସେ ନେଇ ମଧ୍ୟ ପୂଜା କମିଟିମାନେ ଅଧିକ ଚିନ୍ତା କରୁଛନ୍ତି। ତ ଏ ଭିତରେ ଦେଖିବେ ଯେଉଁ ଅପରାଧ କଥା କୁହାଯାଉଛି, ଏହାକୁ ନେଇ ମଧ୍ୟ ପୋଲିସ ପକ୍ଷରୁ ଗୋଟେ ସ୍ପେଶାଲ ଡ୍ରାଇଭ୍ କରାଯାଉଛି। ଏକ୍ସାଇଜ୍ କୁହନ୍ତୁ, କ୍ରିମିନାଲ କୁହନ୍ତୁ, କ୍ରାଇମ୍ କୁହନ୍ତୁ, ଏସବୁ ଦିଗରେ ଅଧିକ ଫୋକସ୍ କରାଯାଉଛି। ସବୁଠାରୁ ବଡ଼ କଥା ହେଲା କି ପାର୍ବଣ ସମୟରେ ଅନେକ ଯେଉଁ ଲୁଟେରାଙ୍କ ଦୌରାତ୍ମ୍ୟକୁ ମଧ୍ୟ ଦେଖିବାକୁ ମିଳୁଛି, ତାକୁ ମଧ୍ୟ ଚେକ୍ ଦେବା ପାଇଁ ପୋଲିସ ପକ୍ଷରୁ ମଧ୍ୟ ଅଲରେଡ଼ି ବର୍ତ୍ତମାନ ସ୍ପେଶାଲ ଡ୍ରାଇଭ୍ ଚାଲିଛି। ତ ଦେଖିବେ ଏ ଯେଉଁ ମୋଟାମୋଟି ଯଦି କହିପାରିବେ, ଏ ଯେଉଁ ଦାଦାବଟିକୁ ନା ଗୋଟେ ପଟେ, ଅନ୍ୟପଟେ ଯେଉଁ ପାର୍ବଣରେ ଯେଉଁ ରହିଛି, ଯେଉଁ କରୋନାର ସଙ୍କଟ ଭିତରେ ପାର୍ବଣ ଋତୁ ଯେଉଁ ପାଳନ କରାଯିବ ବା ଏ ଯେଉଁ ପୂଜାକୁ।
ନିହାତି ଉଭୟ ଚ୍ୟାଲେଞ୍ଜ ରହୁଛି ପୁଲିସ ନିକଟରେ ଏବଂ ବର୍ତ୍ତମାନ ସମୟରେ ଇଏ ଏକ ସ୍ପେଶାଲ ଡ୍ରାଇଭ୍ କରାଯାଇଛି କମିଶନରେଟ୍ ପୁଲିସ ତରଫରୁ। ଟ୍ୱିନ୍ ସିଟି ଉଭୟ କଟକ ଏବଂ ଭୁବନେଶ୍ୱର ପାଇଁ ଏ ହେଲ୍ପଲାଇନ୍ ନମ୍ବରକୁ ଜାରି କରିଛନ୍ତି ପୁଲିସ ଡିଜି। ଯଦି କୌଣସି ଅଭିଯୋଗ ରହିଛି ଏ ସଂକ୍ରାନ୍ତରେ ଆପଣମାନେ ଫୋନ୍ କରିପାରିବେ କିମ୍ବା ହ୍ୱାଟ୍ସଆପ୍ ମାଧ୍ୟମରେ ନିଜର ଅଭିଯୋଗ ରଖିପାରିବେ। ଆଇଡେଣ୍ଟିଟିକୁ କନଫିଡେନ୍ସିଆଲ ରଖାଯିବ। କିନ୍ତୁ ଯେହେତୁ ପାର୍ବଣର ଋତୁ ରହୁଛି, ଉଭୟ ଟ୍ୱିନ୍ ସିଟି ପାଇଁ କମିଶନରେଟ୍ ପୁଲିସ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ରହୁଛି କରୋନା ସଂକ୍ରମଣକୁ ଚେକ୍ ଦେବା ବା ସଂକ୍ରମଣକୁ କେମିତି ରୋକାଯାଇପାରିବ। ଏଥିସହିତ କୋଭିଡ ନର୍ମ ମଧ୍ୟ ରହୁଛି, ତାକୁ କେମିତି ପାଳନ କରାଯିବ। ଦାଦାବଟି ଅଭିଯୋଗ ରହୁଛି ଏବଂ ତା ଉପରେ କେମିତି ରୋକ ଲଗାଯାଇପାରିବ ସେ ଡ୍ରାଇଭ୍କୁ ଜୋରଦାର କରାଯାଇଛି। କିନ୍ତୁ ୟା ଭିତରେ କଟକରେ କେମିତି କଟକଣାରେ ସହିତ ପୂଜା ହୋଇପାରିବ ସେଇ ନେଇ ମଧ୍ୟ ଏକ ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରାଯାଇଛି। ଅଜୟ ଆମ ସହିତ ଯୋଡ଼ି ହୋଇଛନ୍ତି। ଅଜୟ, କମିଶନରେଟ୍ ପୁଲିସ ବା କଟକ ପୁଲିସର କେମିତି ଦେଖୁଛନ୍ତି ବର୍ତ୍ତମାନ ସମୟର ବ୍ଲୁ ପ୍ରିଣ୍ଟ? କଟକଣା ସହିତ ପୂଜା ପାଳନ ହେବ, ଦଶହରା ହେବ କଟକରେ, କିନ୍ତୁ କଟକଣା ଭିତରେ ଆକ୍ସନ ପ୍ଲାନ୍?
160ରୁ ଅଧିକ ପୂଜା ମଣ୍ଡପରେ ଦେବୀ ଦୁର୍ଗାଙ୍କର ପୂଜା ହେବ ଏବଂ ସେ ପୂଜା ପାଇଁ ପୋଲିସ ନିଶ୍ଚିତ ଭାବରେ ଗୋଟେ ଆକ୍ସନ ପ୍ଲାନ୍ କରିଛି। କାରଣ ଏଥର ସାମାଜିକ ସ୍ଥିତି ଆଦୌ ସ୍ୱାଭାବିକ ନାହିଁ। କରୋନା କଟକଣା ମଧ୍ୟରେ ଦୁର୍ଗା ପୂଜା ହେବ ଏବଂ ଶକ୍ତିପୀଠ ଗୁଡ଼ିକରେ ପୂଜା ଚାଲିଛି। ତେଣୁ କରୋନା କଟକଣା ଭିତରେ 30 ପ୍ଲାଟୁନ୍ ପୋଲିସ ଫୋର୍ସ ପୁରା ସହରରେ ନିୟୋଜିତ ହେବେ। 100ରୁ ଅଧିକ ପୋଲିସ ଅଫିସର ରହିବେ, କାରଣ ସେମାନଙ୍କର ଗୁରୁ ଦାୟିତ୍ୱ ରହିବ ବିଭିନ୍ନ ପୂଜା ମଣ୍ଡପ ଗୁଡ଼ିକରେ ଯେମିତି ଲୋକଙ୍କର ଭିଡ଼ ନ ହୁଏ। କାରଣ ମଣ୍ଡପ ଭିତରେ ଆବଦ୍ଧ ପୂଜା ମଣ୍ଡପ ଭିତରେ 6-7 ଜଣ ପୂଜକ ଏବଂ ପୂଜା କମିଟିର ଲୋକମାନେ ପୂଜା କରି ନିୟୋଜିତ ହେବେ ଏବଂ ସେମାନେ ମଧ୍ୟ ସାମାଜିକ ଦୂରତ୍ୱକୁ ଦେଖିବେ, ମାସ୍କ ପରିଧାନ କରିବେ, ସବୁ କୋଭିଡ କଟକଣାକୁ ମାନିବେ। କିନ୍ତୁ ଲୋକମାନେ ଯେହେତୁ ଦୁର୍ଗା ପୂଜାର କଟକରେ ନିଶ୍ଚିତ ଭାବରେ ଗୋଟେ ବଡ଼ ଆକର୍ଷଣ, ତେଣୁ ଲୋକମାନେ ନିଶ୍ଚିତ ଭାବରେ ପୂଜା ମଣ୍ଡପକୁ ଆସିବାକୁ ଚେଷ୍ଟା କରିବେ। ତାକୁ ଯେମିତି ବାରଣ କରାଯାଏ ସେ ଦାୟିତ୍ୱ ପୋଲିସର ରହିବ। ପ୍ରତିଟି ସାହି ବସ୍ତି ଏବଂ ମୁଖ୍ୟ ବଜାରରେ ପୋଲିସ ମୁତୟନ ରହିବେ। ଲୋକଙ୍କର ମୁଭମେଣ୍ଟକୁ ପୂଜା ମଣ୍ଡପ ଆଡ଼କୁ ସେମାନେ ରେଷ୍ଟ୍ରିକ୍ଟ କରିବେ। ଅନ୍ୟପଟେ ଯଦି ଦେଖିବା ତାହେଲେ ଯେଉଁ ଭସାଣ ଉତ୍ସବ, ସେଇଟା କଟକରେ ଗୋଟେ ବଡ଼ ଉତ୍ସବ ଏବଂ ସେଇଟାକୁ ଏଥର ସୁନ୍ଦର ଭାବରେ ବ୍ୟବସ୍ଥିତ ଭାବରେ କରିବା ପାଇଁ ପୋଲିସ ବ୍ୟବସ୍ଥା କରିଛି।
କୁହ କି ଦେବୀକୁ କୁହ କି ମତେ ୱାଇଣ୍ଡ ଅପ୍ କମାଣ୍ଡ ସେଇଥିରେ ଦବ, କୁହ ତାକୁ।
ଦେବୀଗଡ଼ାରେ କେବଳ ମୂର୍ତ୍ତିର ଭସାଣି ହେବ ନାହିଁ, 14ଟି କୃତ୍ରିମ ପୋଖରୀ ବିଭିନ୍ନ ସ୍ଥାନରେ କରାଯିବ ଏବଂ ବିଭିନ୍ନ ପୂଜା ମଣ୍ଡପକୁ ଦାୟିତ୍ୱ ଦିଆଯିବ ସେମାନେ କେଉଁ ଜାଗାରେ ଯାଇକି ଭସାଣି କରିବେ। କିନ୍ତୁ ପୁରା ଦାୟିତ୍ୱ ଭସାଣିର ପୁରା ଜିଲ୍ଲା ପ୍ରଶାସନ କୁହନ୍ତୁ, ପୋଲିସ ପ୍ରଶାସନ କୁହନ୍ତୁ, ଏମାନେ ନେବେ। କାରଣ କଟକରେ ହାଇକୋର୍ଟଙ୍କ ନିର୍ଦ୍ଦେଶ ରହିଛି 9ଟି ବଡ଼ ବଡ଼ ପୂଜା ମଣ୍ଡପରେ ବଡ଼ ମୂର୍ତ୍ତି ହେଇଛି ଏବଂ ଅନ୍ୟ ପୂଜା ମଣ୍ଡପ ଗୁଡ଼ିକରେ 4 ଫୁଟର ମୂର୍ତ୍ତି ହେଇଛି। ଏସବୁ ମୂର୍ତ୍ତି ଗୁଡ଼ିକ ଭସାଣରେ ଗଲାବେଳେ ଯେମିତି କୋଭିଡ କଟକଣାର କିଛି ଭାୟୋଲେସନ ନ ହୁଏ, ଏ ମୂର୍ତ୍ତି ଗୁଡ଼ିକର ଭସାଣ ଯେମିତି ସଠିକ ଭାବରେ ହୁଏ ତାକୁ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଦେଖିବେ।
ଭସାଣ ଉତ୍ସବକୁ କେମିତି କରାଯାଇପାରିବ ସେ ନେଇ ମଧ୍ୟ ଏବେ ଯାଏ ଦ୍ୱନ୍ଦ୍ୱ ରହିଛି। ଜିଲ୍ଲା ପ୍ରଶାସନ ଉପରେ ଛଡ଼ାଯାଇଥିଲା। ଅନ୍ୟପଟେ 14ଟି ଯେଉଁଠି ଦେବୀଗଡ଼ାରେ ଭସାଣ ହୁଏ ବା ବିସର୍ଜନ ହୁଏ ସେଇଠି 14ଟି କୃତ୍ରିମ ପୋଖରୀ ମଧ୍ୟ ଚିହ୍ନଟ କରାଯାଇଛି। କେମିତି କ'ଣ ଭସାଣ ହେବ ସେ ନେଇ ପୁଲିସର କ'ଣ ଦେଖୁଛନ୍ତି ପ୍ଲାନିଂ?
ପୋଲିସ ଆଜିଠୁ ଯେଉଁ ପ୍ଲାନ୍ କଲାଣି, ଆମେ ଦେଖୁଥିଲୁ ଦେବୀଗଡ଼ାରେ ଏବେ ମଧ୍ୟ ପୁଷ୍କରଣୀ ଖୋଳା ଚାଲିଲାଣି। ତେଣୁ ଯଦି ଦେବୀଗଡ଼ାରେ ପୁଷ୍କରଣୀ ଖୋଲାଯିବ ତାହେଲେ ମହାନଦୀର ବିଭିନ୍ନ ସ୍ଥାନରେ ମଧ୍ୟ କୃତ୍ରିମ ପୁଷ୍କରଣୀ ସେମାନେ ଖୋଳିବେ ଏବଂ ବିଭିନ୍ନ ସ୍ଥାନକୁ ଡାଇଭର୍ଟ କରିବାର ଅର୍ଥ ହେଉଛି ଯେ ଗୋଟିଏ ଦିନରେ କଟକରେ ଭସାଣ ହୁଏ, 160 165 ପାଖାପାଖି ମୂର୍ତ୍ତି ପଡ଼ନ୍ତି। ସକାଳ 6ଟାରୁ ଆରମ୍ଭ କରିକି ରାତି ଭୋର ପର୍ଯ୍ୟନ୍ତ ମୂର୍ତ୍ତି ସେଠି ପଡ଼ନ୍ତି, ପାରା ଭଡ଼ି ଭଡ଼ି ଲୋକ ହୁଏ। ତେଣୁ ଯେହେତୁ ଗୋଟିଏ ଜାଗାରେ ଭସାଣ କଲେ ନିଶ୍ଚିତ ଭାବରେ ଅସୁବିଧା ହେବ, ତେଣୁ ପ୍ରଶାସନ 14ଟି ସ୍ଥାନ ଅର୍ଥାତ୍ 14ଟି ପୋଖରୀକୁ ଚିହ୍ନଟ କରିଛି। ସେ ଜାଗାରେ ଡିଭାଇଡ୍ କରିକି ପ୍ରତି ପୋଖରୀ ଗୁଡ଼ିକରେ ଧରନ୍ତୁ 20-25ରୁ ଅଧିକ ମୂର୍ତ୍ତି ପଡ଼ିବେ ନାହିଁ। ତେଣୁ ନିଶ୍ଚିତ ଭାବରେ ବ୍ୟବସ୍ଥିତ ଢଙ୍ଗରେ ଭସାଣ ହେବ ଏବଂ ପୋଲିସ ସେଠି ଜଗି ରହିବ ତୁରନ୍ତ କେମିତି ମୂର୍ତ୍ତି ଗୁଡ଼ିକ ଆସିବେ ବ୍ୟବସ୍ଥିତ।
ନିହାତି ଏବଂ ୟା ଉପରେ ପୁଲିସର କଡ଼ା ନଜର ରହିଛି। ବହୁତ ବହୁତ ଧନ୍ୟବାଦ। ଅଜୟଙ୍କ ସହିତ ଆମେ ଆଲୋଚନା କରିଥିଲେ। ଅଜୟ ଥିଲେ ଆମ ପ୍ରତିନିଧି। କଟକରେ ପ୍ଲାନିଂ କ'ଣ ରହୁଛି ଦଶହରାକୁ ନେଇକି ପୂଜାର ଏବଂ ଏ ସମ୍ପର୍କରେ ପୁଲିସ ମଧ୍ୟ ଆଜି ନିଜର ପ୍ରତିକ୍ରିୟା ରଖିଥିଲେ। କଟକ ଡିସିପି ପ୍ରତୀକ ସିଂ କହିଥିଲେ କି 30 ପ୍ଲାଟୁନ୍ ପୁଲିସ ଫୋର୍ସ ସ୍ୱତନ୍ତ୍ର ଭାବେ ପୂଜା ପାଇଁ ନିୟୋଜିତ ହୋଇଛନ୍ତି। 24 ଘଣ୍ଟା ମଣ୍ଡପ ଗୁଡ଼ିକ ଉପରେ ନଜର ରହିବ ଏବଂ କଡ଼ା କଟକଣା ଭିତରେ, କରୋନାର କଟକଣା ଭିତରେ ପୂଜା ପାଳନ ହେବ, ସେଥିପ୍ରତି ଦୃଷ୍ଟି ଦିଆଯିବ। ଏବଂ ଭସାଣ ସମୟରେ 14ଟି କୃତ୍ରିମ ପୋଖରୀର ମଧ୍ୟ ଚିହ୍ନଟ କରାଯାଇଛି, ଯେଉଁଠି ବିସର୍ଜନ କରାଯିବ। ଏ ତମାମ ଦିଗ ପ୍ରତି ଧ୍ୟାନ ଦିଆଯାଇଛି। ଅନ୍ୟପଟେ ଦାଦାବଟିକୁ ନା ଏ ଅଭିଯାନକୁ ଜୋରଦାର କରାଯାଇଛି କମିଶନରେଟ୍ ପୁଲିସ ପକ୍ଷରୁ। ପୁଲିସ ଡିଜି ଅଭୟ ମଧ୍ୟ ଆଜି ଏନେଇ ହେଲ୍ପଲାଇନ୍ ନମ୍ବର ଜାରି କରିଥିଲେ, 9938910000। ଏ ନମ୍ବରଟି ହେଉଛି ଦାଦାବଟିକୁ ନା ପାଇଁ ହେଲ୍ପଲାଇନ୍ ନମ୍ବର। ଆପଣମାନଙ୍କର କୌଣସି ଅଭିଯୋଗ ଥିଲେ ହେଲ୍ପଲାଇନ୍ ନମ୍ବରରେ କଲ୍ କରିପାରିବେ ବା ହ୍ୱାଟ୍ସଆପ୍ ମାଧ୍ୟମରେ ନିଜର ଅଭିଯୋଗ ରଖିପାରିବେ। କିନ୍ତୁ ବର୍ତ୍ତମାନ ସମୟରେ ଗୋଟେ ବଡ଼ ଦାୟିତ୍ୱ ରହିଛି ପୁଲିସ ଉପରେ। ଏକ ତ ପାର୍ବଣର ଋତୁ, ଅନ୍ୟପଟେ ଦାଦାବଟି ନା ଏ ଅଭିଯାନକୁ କେମିତି ସଫଳ କରାଯାଇପାରିବ କରୋନା କଟକଣା ଭିତରେ, ଇଏ ଏକ ବଡ଼ ଚ୍ୟାଲେଞ୍ଜ ରହୁଛି। ସମୟ କଭର ଷ୍ଟୋରି ଏଠି ରଖୁଛୁ, ବିଦାୟ ଦିଅନ୍ତୁ, ନମସ୍କାର।